ସମୁଦ୍ରରେ ନିଜର ସାମରିକ ଶକ୍ତି ପରୀକ୍ଷା କରିବାକୁ ଯାଉଛନ୍ତି ଭାରତ ପାକିସ୍ତାନ, ଚଳାଇଛନ୍ତି ପ୍ରସ୍ତୁତି। ଭାରତୀୟ ନୌସେନା ଆସନ୍ତା 12 ଏବଂ 13 ତାରିଖରେ ବିଶାଖାପାଟଣା ନିକଟସ୍ଥ ବଙ୍ଗୋପସାଗରରେ ଏକ ବଡ଼ ଧରଣର ସମରାଭ୍ୟାସ କରିବ। ଏଥିପାଇଁ ସେହି ଅଞ୍ଚଳକୁ ନୋ ଫ୍ଲାଇ ଜୋନ୍ ଭାବେ ଘୋଷଣା ହୋଇଛି। ସୂଚନା ଅନୁସାରେ ଭାରତ ଏହି ସମୟରେ ବୁଡ଼ାଜାହାଜରୁ କ୍ଷେପଣାସ୍ତ୍ର ପରୀକ୍ଷା କରିପାରେ, ବ୍ରହ୍ମୋସର ଏକ ନୂଆ ଭାରିଆଣ୍ଟ ପରୀକ୍ଷା କରିପାରେ, ଯଦିଓ ନୌସେନା ପକ୍ଷରୁ ଏହା ସ୍ପଷ୍ଟ କରାଯାଇ ନାହିଁ। ସେହିଭଳି ପାକିସ୍ତାନ ମଧ୍ୟ ପ୍ରସ୍ତୁତି କରୁଛି। ପାକିସ୍ତାନ ଜାନୁଆରୀ 8 ଏବଂ 9 ତାରିଖରେ କରାଚି, ଗ୍ୱାଦର ଏବଂ ଓରମାରା ନିକଟବର୍ତ୍ତୀ ଉତ୍ତର ଆରବ ସାଗରରେ ସମରାଭ୍ୟାସ କରିବ। ଏଥିପାଇଁ ପାକିସ୍ତାନ ପକ୍ଷରୁ ଜାହାଜ ଚଳାଚଳ ଏବଂ ବିମାନ ଉଡ଼ାଣ ଉପରେ ସାମୟିକ କଟକଣା ଲଗାଯାଇଛି। ଏ ଦୁଇଟି ସମରାଭ୍ୟାସ ସମ୍ପୂର୍ଣ୍ଣ ଭିନ୍ନ ଅଞ୍ଚଳରେ ହେଉଛି, ତେଣୁ ଏଥିରେ କୌଣସି ବିପଦର ଆଶଙ୍କା ନାହିଁ। ଏଭଳି ସାମରିକ ଅଭ୍ୟାସ ନିୟମିତ ଭାବରେ କରାଯାଇଥାଏ ଏବଂ ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିବାର କୌଣସି ସମ୍ଭାବନା ନାହିଁ ବୋଲି ଏକ୍ସପର୍ଟ କୁହନ୍ତି। ଡକ୍ଟର ବିନୋଦ ମିଶ୍ର, ପୂର୍ବତନ ନୌସେନା ଅଧିକାରୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଏହି ସମରାଭ୍ୟାସକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ଏଇ ଯୋଉ ଭାରତର ସମରାଭ୍ୟାସଟା ତ ଏଇଟା ଗୋଟେ ବାଇନିଆଲ ସମରାଭ୍ୟାସ, ଯାହାର ନାଁ ହେଲା ସି ଭିଜିଲ ଏକ୍ସରସାଇଜ। ପ୍ରତିବର୍ଷ ଦୁଇଥର ଏକ୍ସରସାଇଜ ହୁଏ। ବର୍ତ୍ତମାନ ଯାହା ପ୍ଲାନ୍ ଅଛି, 12-13ରେ ବିଶାଖାପାଟଣାରେ ହବ ବୋଲି। କିନ୍ତୁ ଏଠି ଏଇ ଯୋଉ 12-13ର ଯୋଉ ବିଶାଖାପାଟଣାର ଯୋଉ ଆମର ଯୋଉ ସି ଭିଜିଲ ଏକ୍ସରସାଇଜ ହବ, ସି ଭିଜିଲ, ତା ନାଁ ହେଲା ସି ଭିଜିଲ 21 ଏକ୍ସରସାଇଜ। ଏଠି Indian Navy, Indian Coast Guard, Marine Police, Customs and fisherman community, ଏତିକି ନେଇକି, ଏଇ ପାଞ୍ଚଟା ଏଜେନ୍ସିକୁ ନେଇକରି ଏକ୍ସରସାଇଜ ହଉଛି, ପ୍ରତିବର୍ଷ ହଉଛି। ଆଉ ଏ ବର୍ଷ ମଧ୍ୟ ଏଇଟା ଫାର୍ଷ୍ଟ ଫେଜରେ ବର୍ତ୍ତମାନ ଜାନୁଆରୀ 12-13ରେ ଆମର ଭାଇଜାକ କୋଷ୍ଟରେ ହେବା ପାଇଁ ପ୍ଲାନ୍ ହେଇଛି, ଯାହାକି ପିଆଇବି ତାର ପ୍ରେସ ରିଲିଜ ବି ଏଇଟାକୁ ଆଗରୁ ଜଣେଇଛି। କିନ୍ତୁ ଏଇ ଯୋଉ କୋଷ୍ଟାଲ ଏକ୍ସରସାଇଜଟା ହଉଛି ସି ଭିଜିଲ 21 ଭାଇଜାକରେ, ଏଇଟା ଆର ମୋଟୋ ହଉଛି ଏକ୍ସକ୍ଲୁସିଭ ଇକୋନୋମିକ ଜୋନକୁ କଭର କରିବ। ବେସିକାଲି 7516 କିଲୋମିଟର ଯୋଉ ଆମର କୋଷ୍ଟାଲ ପେରିଫେରି ଅଛି, ତା ଉପରେ ତାକୁ
ଡକ୍ଟର ମିଶ୍ର, ଭାରତ ଏବଂ ପାକିସ୍ତାନ ଏକା ସାଙ୍ଗରେ ସାମରିକ ଅଭ୍ୟାସ କରିବା ଇଏ କେବଳ ଏକ ସଂଯୋଗ ନା ଏହାର ଆଉ କିଛି କାରଣ ଅଛି?
ବର୍ତ୍ତମାନ ପାକିସ୍ତାନ ଯୋଉ ଇମିଡିଏଟଲି 8-9ରେ ତାର ଏକ୍ସରସାଇଜ ପ୍ଲାନ୍ କରିଛି, ମୁଁ ଭାବୁଛି ଯେ ବର୍ତ୍ତମାନ ମାନେ ଇଣ୍ଟରନ୍ୟାସନାଲ ସିନେରିଓକୁ ଆଖି ଆଗରେ ରଖି, ଭାରତର ଏକ୍ସରସାଇଜ କୁ ଭାରତ ଆଖି ରଖି, ସିଏ ହଠାତ୍ କରାଚି ସମେତ ତିନିଟି ଜାଗାରେ ସେ ତାର ଏକ୍ସରସାଇଜ କରୁଛି। ଆପଣମାନେ ବର୍ତ୍ତମାନ ଜାଣିଥିବେ ଯେ ବର୍ତ୍ତମାନ ଓଡ଼ିଆରେ ଗୋଟେ ପ୍ରୋଭର୍ବ ଅଛି ଯେ କିଚକ ବଳରେ ବିରାଟ ରାଜା ଭଳିଆ। ତେଣୁ ବର୍ତ୍ତମାନ ଆମେରିକାର ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ଉପରେ ଆଟାକ୍ କରିକିରି ଯୋଉ ପ୍ରକାର କାରନାମା କରିଛନ୍ତି, ହୁଏତ ପାକିସ୍ତାନ ତାଠୁ କିଛି ସେଇଠୁ ସେଇ ପରିପ୍ରେକ୍ଷୀରେ କିଛି
ବିଶ୍ୱର ବିଭିନ୍ନ ରାଷ୍ଟ୍ର ଭିତରେ ଅସ୍ଥିରତାର ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଭାରତ ଏବଂ ପାକିସ୍ତାନରେ ଗୋଟିଏ ସମୟରେ ଏଭଳି ସମରାଭ୍ୟାସ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଡକ୍ଟର ମିଶ୍ର ଅଧିକ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର, ପୂର୍ବତନ ନୌସେନା ଅଧିକାରୀ, ଆମ ସହିତ ଯୋଡ଼ି ହୋଇଥିଲେ।